ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସେ କାହା ସହିତ ଝଗଡ଼ା କରେ ନାହିଁ ତଥାପି ସମସ୍ତେ ତାକୁ ମାରିଥାନ୍ତି? ସେ କାହା ସହିତ ଝଗଡ଼ା କରେ ନାହିଁ ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଢୋଲ। ତେବେ ଢୋଲଟିକୁ ସମସ୍ତଙ୍କୁ ବଜାଇବା ପାଇଁ ଭଲ ଲାଗିଥାଏ, ତାହା ମାନେ ସମସ୍ତେ ମାରନ୍ତି କିନ୍ତୁ ସେ କାନ୍ଦି ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁବେଳେ କାନ୍ଦୁଥାଏ? କେଉଁ ଜୀବ ସବୁବେଳେ କାନ୍ଦୁଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁମ୍ଭୀର। ତେବେ ଆପଣମାନେ ଜାଣିଥିବେ ଯାହାକି କୁମ୍ଭୀର ଖାଇବା ସମୟରେ ମଧ୍ୟ କାନ୍ଦିଥାଏ, ସେଥିପାଇଁ କୁମ୍ଭୀର ସବୁବେଳେ କାନ୍ଦେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ପଇସା ନାହିଁ? କେଉଁ ବ୍ୟାଙ୍କରେ ପଇସା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରିଭର ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ରିଭର ବ୍ୟାଙ୍କ ବା ନଦୀ କୂଳ କୁହାଯାଏ। ତେବେ ସେଇ ନଦୀ କୂଳରେ କ'ଣ ପଇସା ରହିବ? ତେବେ ଆମେ ଇଂରାଜୀରେ ରିଭର ବ୍ୟାଙ୍କ କହିଥାଉ, ସେଥିପାଇଁ ଢଗ ଅନୁସାରେ ଏହାର ପଇସା ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁଦ୍ରା ବା କଏନ୍। ଠିକ୍ ଅଛି, କଏନ୍ରେ ଯାହାକି ଆପଣମାନେ ଦେଖିବେ ହେଡ୍ ଏବଂ ଟେଲ୍, ହେଡ୍ ମାନେ ମୁଣ୍ଡ ଏବଂ ଟେଲ୍ ମାନେ ଲାଞ୍ଜ ତ କହିଥାଉ ଆମେ। ତ ସେଥିପାଇଁ ତାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଯାହାକି ଶରୀର ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତୁମ ନାମ। ତେବେ ଫ୍ରେଣ୍ଡସ୍, ନାମଟି ଆମ ନାମକୁ ଅନ୍ୟ ଜଣେ ହିଁ ଡାକିବ, ଯାହାକି ତ ଅଧିକାଂଶ ସେମାନେ ହିଁ ଡାକିଥାନ୍ତି। ତ ସେଥିପାଇଁ ଏହାର ଉତ୍ତର ହେଲା ତୁମ ନାମ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।